ହେଇଛି କମନ୍ ର୍ୟାଙ୍କ। ଏଇଟା ହେଉଛି କମନ୍ ର୍ୟାଙ୍କ। ତ କମନ୍ ର୍ୟାଙ୍କ ପିଲାମାନେ, ଯେତେବେଳେ ମୁଁ ଟିକେ ସ୍କ୍ରଲ୍ ଡାଉନ୍ କରିବି, ଆମର ଜେନେରାଲ କାଟାଗୋରୀ ଯିବି। କ'ଣ କହିଲା ପିଲାମାନେ? ଜେନେରାଲ କାଟାଗୋରୀ ଗଲି, କ'ଣ ଅନିଶା ସ୍ୱାଇଁ ହେଇଗଲା କିମ୍ବା ଲକ୍ଷ୍ମୀପ୍ରିୟା ପଣ୍ଡା ହେଇଗଲା ଜେନେରାଲ କାଟାଗୋରୀ। ପିଲାମାନେ ଦେଖ, ୟାର କେତେ ର୍ୟାଙ୍କ ଅଛି? 231 ର୍ୟାଙ୍କ ଅଛି, ୟାର ଅଛି 233 ର୍ୟାଙ୍କ। ତ 231, 233 ର୍ୟାଙ୍କ ଯେଉଁମାନେ ରଖିଛନ୍ତି, ସେମାନେ କ'ଣ ଦେଖ, ୟାର MKCG college ଆସିଛି, ୟାର ବି MKCG college ଆସିଛି। କେଉଁ ରାଉଣ୍ଡରେ? ଫାଷ୍ଟ ରାଉଣ୍ଡରେ। ତ ତମମାନଙ୍କର ଜେନେରାଲ ପିଲା ପାଇଁ ଗୋଟେ ଓଭରଲି ଆଇଡ଼ିଆ ଆସିଯିବ କି ସାର୍ ଯେଉଁମାନେ ଦେଖ, ତାପରଠୁ ଦେଖ, ତାପରେ କେଉଁ କଲେଜ ଅଛି? ତାପରେ ଅଲଗା କଲେଜ ଆସିଲା, ବୁର୍ଲା କଲେଜ ଆସିଲା। ଦେଖ, ବର୍ତ୍ତମାନ ତାହେଲେ ଏଇଟା ହେଉଛି ଆମର ଜେନେରାଲ କାଟାଗୋରୀ ପାଇଁ ଲାଷ୍ଟ। କ'ଣ କହିଲା? ତାହେଲେ ଅନିଶା ସ୍ୱାଇଁ ହେଉଛି ଲାଷ୍ଟ ପିଲା ଯିଏ ଯାଇଛି ଆମର MKCG college first ରାଉଣ୍ଡରେ। କେତେର କଟଅଫ୍ ରଖିଛି? Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯାହା ତୁମମାନଙ୍କର ରିକ୍ୱେଷ୍ଟ ଥିଲା। ଅଧିକ ଅଧିକ ପିଲାମାନେ ସମସ୍ତେ କମେଣ୍ଟ କରୁଥିଲେ କି ସାର୍, ଆମମାନଙ୍କ ପାଇଁ ସେପାରେଟ୍ ସାର୍ ଗୋଟେ ଗୋଟେ ଭିଡ଼ିଓ ଆଣନ୍ତୁ, ଯାହାକୁ ଦେଖିକି ଆମେମାନେ କ'ଣ କରିପାରିବୁ, ଆମର ପ୍ରେଡ଼ିକ୍ସନ୍ କରିପାରିବୁ କି 2025ରେ ଇମ୍ପୋର୍ଟାଣ୍ଟ କେତେ କଟ୍ ଅଫ୍ ମାର୍କ ଯିବ। ତ ଏ ବର୍ଷର ଓଡ଼ିଶାରେ ରହିଥିବା ବିଭିନ୍ନ ପ୍ରକାର government college and private nursing college ଗୁଡ଼ିକରେ BSc ନର୍ସିଂର କୋର୍ସରେ ଆଡ଼ମିସନ୍ କରିବା ପାଇଁ ରେଜଲ୍ଟ ତ ପିଲାମାନେ ଅଳ୍ପ ଦିନ ଭିତରେ ବାହାରି ପଡ଼ିବ। ରେଜଲ୍ଟ ବାହାରିବାର ପରେ ଯେଉଁ ଚଏସ୍ ଫିଲିଂ ଆରମ୍ଭ ହେବାକୁ ଯାଉଛି, ତ ସବୁ ପିଲାମାନଙ୍କର ବହୁତ ଡିମାଣ୍ଡ ରହିଥିଲା କି ଆମ ଓଡ଼ିଶାରେ ଯେତୋଟି ଗଭର୍ଣ୍ଣମେଣ୍ଟ BSc nursing college ରହିଛି ସାର୍, ତାର ଲାଷ୍ଟ ଇୟର୍ରେ କଟ୍ ଅଫ୍ କେତେ ଯାଇଥିଲା, ତାର ଏକ ଆନାଲିସିସ୍ ଭିଡ଼ିଓ କରନ୍ତୁ, ଯାହାଫଳରେ କ'ଣ କି ଆଇଡ଼ିଆ ଆସିଯିବ କି ଏ ଇୟର୍ ଗଭର୍ଣ୍ଣମେଣ୍ଟ କଲେଜରେ ବା MKCGରେ ପଢ଼ିବା ପାଇଁ ଯେଉଁମାନେ ଚାହୁଁଛ, ତ ତୁମେମାନେ କେତେ ର୍ୟାଙ୍କ ରଖିଲେ MKCG କଲେଜରେ ପଢ଼ିପାରିବ, ତାର ଗୋଟେ ଓଭରଅଲ୍ ଆଇଡ଼ିଆ ତୁମମାନେ ପିଲାମାନେ ପାଇଯିବ। ଦେଖ, ତ ବର୍ତ୍ତମାନ ତୁମ ପିଲାମାନେ ୱିଥ୍ ପ୍ରୁଫ୍ ନୋଟିସ୍ ସହିତ ପିଲାମାନେ ତୁମକୁ ଦେଖେଇବି କେତେ ପିଲାମାନେ କ'ଣ ଡିଟେଲ୍ସ ରହୁଛି, A to Z ବର୍ତ୍ତମାନ ଆମେ ଜାଣିବା। ଓକେ, ତ ପିଲାମାନେ ଚାଲ। ତ ଯଦି ପିଲାମାନେ ଆମେ ଗଭର୍ଣ୍ଣମେଣ୍ଟ କଲେଜକୁ ଦେଖିବା, ତୁମେମାନେ ନିଜେ ପିଲାମାନେ ଦେଖିପାରୁଥିବ କି ଆମର ଟପ୍ ମୋଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁଟା ଆମର ରହୁଛି MKCG college and SCB college, ଦେଖିପାରୁଥିବ 2024-25, ମାନେ 2024-25 ଯଦି ପିଲାମାନେ ଦେଖିବା, ବର୍ତ୍ତମାନ ଆମର 2025 ଚାଲିଛି। ତ 2025 ପାଇଁ ମଧ୍ୟ ପିଲାମାନେ ଯଦି ଆମେ MKCG କଲେଜକୁ ଦେଖିବା, MKCG college ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲାମାନେ ବ୍ରହ୍ମପୁରରେ ପ୍ରେଜେଣ୍ଟ ରହିଛି, ତାର ସିଟ୍ ସଂଖ୍ୟା କେତେ ରହୁଛି କି 150 ପିଲାମାନେ ସିଟ୍ ରହୁଛି। ତ ଏ 150 ସିଟ୍ରୁ ପିଲାମାନେ ସିଟ୍ ମ୍ୟାଟ୍ରିକ୍ସ କ'ଣ ରହୁଛି, କେତେ ର୍ୟାଙ୍କ ରଖିଲେ ଗୋଟେ SC ପିଲା ଏଥିରେ ଆଡ଼ମିସନ୍ କରିପାରିବ, ଗୋଟେ ST ପିଲା ଆଡ଼ମିସନ୍ କରିପାରିବ, ଗୋଟେ UR category ପିଲା ଆଡ଼ମିସନ୍ କରିପାରିବ, ଗୋଟେ OBC ପିଲା ଆଡ଼ମିସନ୍ କରିପାରିବ, ଗୋଟେ EWS ପିଲା ଆଡ଼ମିସନ୍ କରିପାରିବ, ଆଉ ଗୋଟେ SEBC ପିଲା ଆଡ଼ମିସନ୍ କରିପାରିବ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ୱିଥ୍ ପ୍ରୁଫ୍, ପ୍ରମାଣ ସହିତ ତାର ମ୍ୟାଟ୍ରିକ୍ସ ପିଲାମାନେ ଆନାଲିସିସ୍ କରିକି ତ ମୁଁ ଜଣେଇବି, ଯାହାଫଳରେ ତୁମମାନଙ୍କର ଆଇଡ଼ିଆ ଆସିଯିବ କି କେମିତି ସାର୍ କେତେ ର୍ୟାଙ୍କ ରଖିଲେ ଆମେ ପିଲାମାନେ ଜାଣିପାରିବା ଏଜ୍ ରହିବ। ଲାଷ୍ଟ ଇୟର୍ ପିଲାମାନେ କେତେ ର୍ୟାଙ୍କ ଥିଲା ତାକୁ ମଧ୍ୟ ଦେଖେଇବି, କେଉଁ ପିଲାମାନେ କେତେ ର୍ୟାଙ୍କ ପିଲା ଡିଟେଲ୍ସ A to Z ତୁମମାନେ ଦେଖିବି। ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ଯେତେବେଳେ ମୁଁ ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ିବି, ତୁମମାନେ ପିଲାମାନେ ତୁମର ଚଏସ୍ ଫିଲିଂ ହେଇଗଲା, ଡିଟେଲ୍ସ ପିଲାମାନେ ଆମର ଚଏସ୍ ଲକିଂ ହେଇଗଲା, ତାକୁ ସେଇ ସମୟରେ ମଧ୍ୟ ପିଲାମାନେ ଆମ ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତ ସମସ୍ତେ ପିଲାମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତା ସହିତ ପିଲାମାନେ ଆମର SCB କଲେଜରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି, ଯେଉଁମାନେ ଦେଖିନ ପିଲାମାନେ, ପାଖାପାଖି 2000 ମୋର୍ ଷ୍ଟୁଡେଣ୍ଟସ୍ ଦେଖି ସାରିଲେଣି, ଯାଇ ତୁମମାନେ ଦେଖିପାରିବ। ଆମର ପ୍ଲେଲିଷ୍ଟ ପିଲାମାନେ ନର୍ସିଂ ଟିପ୍ସରେ ଅଛି, ନହେଲେ ପିଲାମାନେ ପୂର୍ବରୁ ଦୁଇ ତିନିଟା ଭିଡ଼ିଓ ଯାଇକି ତୁମମାନେ ଚେକ୍ କରିପାରିବ। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଆମର ପ୍ରୁଫ୍ ସହିତ। ଦେଖ, ଫାର୍ଷ୍ଟ ଜିନିଷ ପିଲାମାନେ କ'ଣ ଲେଖିଲା ସେ କହିଲା, ଦେଖ ପିଲାମାନେ, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଲାଷ୍ଟ ଇୟର୍ ମାନେ 2024 ଆଉ 25ର ପିଲାମାନେ ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ। ଯେଉଁ ଆଜିର ବର୍ତ୍ତମାନ ପିଲାମାନେ ଭିଡ଼ିଓଟା ହେଉଛି, ଏଇଟା ହେଉଛି ଆମର ଫାଷ୍ଟ ରାଉଣ୍ଡରେ କେତେ କଟ୍ ଅଫ୍ ଯିବ, ମାନେ କେତେ ର୍ୟାଙ୍କ ରହିବ ଫାଷ୍ଟ ରାଉଣ୍ଡ ତୁମର। ପିଲାମାନେ ଫାଷ୍ଟ ରାଉଣ୍ଡ ହେଉଛି, ସେକେଣ୍ଡ ରାଉଣ୍ଡ ହେଉଛି, ଥାର୍ଡ଼ ରାଉଣ୍ଡ ହେଉଛି, ତାପରେ ସ୍ପଟ୍ ସିଲେକ୍ସନ୍ ହେଉଛି। ତାହେଲେ ଫାଷ୍ଟ ରାଉଣ୍ଡ ଯେଉଁମାନେ ଚାହୁଁଛ କି ସାର୍ ମୋର 100 ର୍ୟାଙ୍କ ଅଛି କି 225 ର୍ୟାଙ୍କ ଅଛି କି 229 ର୍ୟାଙ୍କ ଅଛି କି 239 ର୍ୟାଙ୍କ ଅଛି କି 300 ର୍ୟାଙ୍କ ଅଛି, ସାର୍ ମୋର ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇପାରିବ କି? ମୋତେ ଗୋଟେ ଏମିତି କଲେଜ କୁହନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଟା ଫାଷ୍ଟ ରାଉଣ୍ଡରେ ମୋର ସିଲେକ୍ସନ୍ ହେବ। ପିଲାମାନେ ପ୍ରତ୍ୟେକ ଜିନିଷ ଦେଖେଇବି। ବର୍ତ୍ତମାନ ପିଲାମାନେ ଆମେ ଜାଣିବା। ଦେଖ, ଫାଷ୍ଟ ରାଉଣ୍ଡ ପିଲାମାନେ ଯେଉଁ ସିଲେକ୍ସନ୍ ହେଉଛି ତାକୁ ପିଲାମାନେ ବର୍ତ୍ତମାନ ଏଇସବୁ ଡିଟେଲ୍ସ ପିଲାମାନେ ତୁମକୁ ଜାଣିବା ପୂର୍ବରୁ କେତେ ର୍ୟାଙ୍କ ପିଲାମାନେ ଲାଷ୍ଟ ଯିବ, ତା ପୂର୍ବରୁ ଆମେ ସିଟ୍ ମ୍ୟାଟ୍ରିକ୍ସ ଗୋଟେ ପିଲାମାନେ ତୁମକୁ ଦେଖେଇବି। ସେ ସିଟ୍ ମ୍ୟାଟ୍ରିକ୍ସ ଦେଖିଲେ ତୁମମାନଙ୍କର ଓଭରଅଲ୍ ଆଇଡ଼ିଆ ଆସିଯିବ କି କେମିତି ସାର୍ ଆମର ସିଲେକ୍ସନ୍ କରାଯାଏ, କେତେ ର୍ୟାଙ୍କ ରଖିଲେ ଆମମାନଙ୍କର ହେଇପାରିବ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମମାନେ ପିଲାମାନେ ନିଜେ ନିଜେ ଦେଖିକି ମଧ୍ୟ ବୁଝିପାରିବ। ଦେଖ, ବର୍ତ୍ତମାନ ତୁମ ପିଲାମାନେ ଦେଖେଇବେନି ସିଟ୍ ମ୍ୟାଟ୍ରିକ୍ସ। ଦେଖିପାରିଲ ପିଲାମାନେ, ଏ ସିଟ୍ ମ୍ୟାଟ୍ରିକ୍ସରେ ଆମର କ'ଣ କହିଲା ଦେଖ। ସିଟ୍ ମ୍ୟାଟ୍ରିକ୍ସରେ କହିଲା କି MKCG college first round ପାଇଁ। କେଉଁ ରାଉଣ୍ଡ ପାଇଁ? First round. ତାପରେ ସେକେଣ୍ଡ ରାଉଣ୍ଡ ମଧ୍ୟ ଆସିବ, ଥାର୍ଡ଼ ରାଉଣ୍ଡ ମଧ୍ୟ ଆସିବ, ସ୍ପଟ୍ ରାଉଣ୍ଡ ମଧ୍ୟ ଆସିବ। ବୁଝିପାରିଲ? ତାହେଲେ ଟୋଟାଲ୍ ନମ୍ବର ଅଫ୍ ସିଟ୍ ପିଲାମାନେ କେତେ ଜାଣିଲେ କି 150, ଯେଉଁଟା ଟିକେ ପୂର୍ବରୁ ତୁମକୁ ନୋଟିସ୍ରୁ ଦେଖେଇଲି। ତ 150 ଭିତରୁ ପିଲାମାନେ ଆମର ସେଇଟାକୁ ମୁଁ କ'ଣ କରିଛି କି ଚାରିଟା କାଟାଗୋରୀ ବିଭକ୍ତ। ଚାରିଟା କାଟାଗୋରୀ କ'ଣ କ'ଣ? ଗୋଟେ ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ, ଗୋଟେ ହେଉଛି ଗ୍ରୀନ୍ କାର୍ଡ଼ ହୋଲ୍ଡର କାଟାଗୋରୀ, ଗୋଟେ ହେଉଛି ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ, ଆଉ ଗୋଟେ ହେଉଛି ନର୍ମାଲ କାଟାଗୋରୀ। ତ ଯେଉଁ ST candidate ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ପିଲାମାନଙ୍କୁ ରହୁଛି 34ଟା ସିଟ୍। ଯେଉଁ SC category ମାନେ ଅଛନ୍ତି, ତାଙ୍କ ପାଇଁ ରହୁଛି 24ଟା ସିଟ୍। ଯେଉଁ UR category ରହୁଛନ୍ତି, ତାଙ୍କ ପାଇଁ ରହୁଛି 92ଟା ସିଟ୍। ତାହେଲେ ତିନିଟା ଜିନିଷ ପିଲା ଯେତେବେଳେ ଆମେ କାଲକୁଲେଟ୍ କରିବା, ତାହେଲେ ଆମର ଟୋଟାଲ୍ ପିଲାମାନେ ସିଟ୍ ସଂଖ୍ୟା କେତେ ରହିଲା କି 150ଟା ସିଟ୍ ରହିଲା। ତ ଯେଉଁମାନେ ST category belongs କରୁଛନ୍ତି ଆଉ ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ତାଙ୍କ ପାଇଁ 2ଟା ସିଟ୍ ରହୁଛି, ଆଉ ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ ଗୋଟେ ସିଟ୍, ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 2ଟା ସିଟ୍। ତାହେଲେ ଟୋଟାଲ୍ ନର୍ମାଲ ସିଟ୍ କେତେ? ନର୍ମାଲ ସିଟ୍ ମାନେ ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ପିଲାମାନେ କ'ଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନଥିବ କି ଗ୍ରୀନ୍ କାର୍ଡ଼ ହୋଲ୍ଡର ସାର୍ଟିଫିକେଟ୍ ନଥିବ କି ଏକ୍ସ ସର୍ଭିସ୍ ମ୍ୟାନ୍ ସାର୍ଟିଫିକେଟ୍ ନଥିବ, ଗୋଟେ ନର୍ମାଲ ପିଲାଟେ ସିଏ ଯଦି ST category ବିଲଙ୍ଗ କରୁଛି, ତ ତା ପାଇଁ MKCG college first ରାଉଣ୍ଡରେ ପିଲାମାନେ ଟୋଟାଲ୍, ଫାଷ୍ଟ ରାଉଣ୍ଡ ନାହିଁ, ଟୋଟାଲ୍ ପିଲାମାନେ 29ଟା ସିଟ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା କି କେତେ ର୍ୟାଙ୍କ ରଖିଲେ ଆକ୍ଚୁଆଲି ଆମେ ଆଡ଼ମିସନ୍ କରିପାରିବା ଆମର MKCG college, ଯେଉଁଟାକି ପ୍ରତ୍ୟେକ ଅଧିକାଂଶ ଷ୍ଟୁଡେଣ୍ଟସ୍ଙ୍କର SCB college ଆଉ MKCG college ଗୋଟେ ଡ୍ରିମ୍ କଲେଜ ହେଇଥାଏ କି ଆମେ ସାର୍ ଏଠି ପାଠ ପଢ଼ିବୁ, ଭଲ ଫ୍ୟାକଲ୍ଟିମାନଙ୍କ ସହ ପଢ଼ିବୁ ଆଉ ଶିଖିବୁ। ବୁଝିପାରିଲ? ତ UR category ପାଇଁ ମଧ୍ୟ ପିଲାମାନେ ସେମିତି ଦେଖ, 92ଟା ସିଟ୍ ଅଛି, 80ଟା ସିଟ୍ ରହୁଛି ନର୍ମାଲ ପିଲାଙ୍କ ପାଇଁ, ଆଉ 5ଟା ରହୁଛି ଆମର PH, 4ଟା ରହୁଛି ଗ୍ରୀନ୍ କାର୍ଡ଼ ହୋଲ୍ଡର, ଆଉ 3ଟା ରହୁଛି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ତ ବର୍ତ୍ତମାନ ତୁମ ପିଲାମାନେ ପ୍ରୁଫ୍ ସହିତ ବର୍ତ୍ତମାନ ଆମେ ଜାଣିଲେ କ'ଣ? ଏଇଟା ତ ବର୍ତ୍ତମାନ ଆମେ ଜାଣିଲେ ସିଟ୍ ମ୍ୟାଟ୍ରିକ୍ସ। କ'ଣ ପିଲାମାନେ ଜାଣିଲେ? ଏଇଟା ଆମେ ଜାଣିଲେ କି ସିଟ୍ ମ୍ୟାଟ୍ରିକ୍ସ କ'ଣ। ତ ବର୍ତ୍ତମାନ ଆମେ ଜାଣିବା ସିଟ୍ ଆଲଟମେଣ୍ଟ ବେଳେ କ'ଣ ପିଲାମାନେ କେମିତି ୱେରେ ଆମର କରାଯାଏ, ଡିଟେଲ୍ସ ଦେଖିବା। ଦେଖ ପିଲାମାନେ, ଏ ଯେଉଁ ସିଟ୍ ଆଲଟମେଣ୍ଟ କହିଲା, ଦେଖ, ଫାଷ୍ଟ ଷ୍ଟାର୍ଟିଂ ଦେଖ ପିଲାମାନେ, ଏସବୁ କେଉଁ କଲେଜ ବିଷୟରେ ଲେଖା ହେଇଛି କି SCB college ଲେଖା ହେଇଛି। ତ ଆମର ପିଲାମାନେ ବର୍ତ୍ତମାନ ଡିସ୍କସନ୍ କ'ଣ କରିବା କି MKCG college discussion କରିବା। ଦେଖ, MKCG college ଜାଣିବା ପୂର୍ବରୁ ପିଲାମାନେ ଗୋଟେ ଜିନିଷ ତୁମକୁ ଦେଖେଇ ଦେଉଛି, କେତେ ପିଲାମାନେ ଜେନେରାଲ କାଟାଗୋରୀ ପିଲାଟେ ତାର କେତେ ର୍ୟାଙ୍କ ରଖିଲେ ସେ କରିପାରେ। ଦେଖ, ଯଦି 9 ନମ୍ବର, ଏଇଟା ହେଉଛି ଦେଖ 9 କେତେ ନମ୍ବର ପେଜ୍ ଦେଖ, ଏଇଟା ହେଉଛି 9 ନମ୍ବର ପେଜ୍। 9 ନମ୍ବର ପେଜ୍ରେ ଯଦି ପିଲାମାନେ ଟିକେ ମୁଁ ଉପରକୁ ସ୍କ୍ରଲ୍ ଡାଉନ୍ କରିବି, ଦେଖ ଏଠି ପିଲାମାନେ କ'ଣ ରହିଲା? ଦେଖ, ତୁମେ ନିଜେ ଦେଖିପାରିବ। ଏଠି ପିଲାମାନେ ରହିଲା ଆମର କ'ଣ? ଦେଖ, କ'ଣ ରହିଲା ଏଠି ଗୋଟେ ଜିନିଷ ଦେଖ ପିଲାମାନେ, ଏଇଟା ରହିଲା ଆମର କ'ଣ? ଜେନେରାଲ କାଟାଗୋରୀ ହେଲା। କ'ଣ ରହିଲା? ଜେନେରାଲ କାଟାଗୋରୀ ଅନିଶା ସ୍ୱାଇଁ, ନାଁ କ'ଣ ରହିଲା? ଅନିଶା ସ୍ୱାଇଁ। ଏଇଟା ପିଲାମାନେ କ'ଣ 233, ଏଇଟା ହେଉଛି କମନ୍ ର୍ୟାଙ୍କ। ଦେଖ, ଦେଖିପାରୁଥିବେ କ'ଣ ଲେଖା ହେଇଛି ଏଇଠି, ଦେଖିପାରୁଥିବ ତମେ ଏଇଟା କ'ଣ ଲେଖା ହେଇଛି? କମନ୍ ର୍ୟାଙ୍କ। ଏଇଟା ହେଉଛି କମନ୍ ର୍ୟାଙ୍କ। ତ କମନ୍ ର୍ୟାଙ୍କ ପିଲାମାନେ ଯେତେବେଳେ ମୁଁ ଟିକେ ସ୍କ୍ରଲ୍ ଡାଉନ୍ କରିବି, ଆମର ଜେନେରାଲ କାଟାଗୋରୀ ଯିବି, କ'ଣ କଲା ପିଲାମାନେ? ଜେନେରାଲ କାଟାଗୋରୀ ଗଲି, କ'ଣ ଅନିଶା ସ୍ୱାଇଁ ହେଇଗଲା କିମ୍ବା ଲକ୍ଷ୍ମୀପ୍ରିୟା ପଣ୍ଡା ହେଇଗଲା ଜେନେରାଲ କାଟାଗୋରୀ। ପିଲାମାନେ ଦେଖ, ୟାର କେତେ ର୍ୟାଙ୍କ ଅଛି? 231 ର୍ୟାଙ୍କ ଅଛି, ୟାର ଅଛି 233 ର୍ୟାଙ୍କ। ତ 231, 233 ର୍ୟାଙ୍କ ଯେଉଁମାନେ ରଖିଛନ୍ତି ସେମାନେ କ'ଣ ଦେଖ, ୟାର MKCG college ଆସିଛି, ୟାର ବି MKCG college ଆସିଛି। କେଉଁ ରାଉଣ୍ଡରେ? ଫାଷ୍ଟ ରାଉଣ୍ଡରେ। ତ ତମମାନଙ୍କର ଜେନେରାଲ ପିଲା ପାଇଁ ଗୋଟେ ଓଭରଲି ଆଇଡ଼ିଆ ଆସିଯିବ କି ସାର୍ ଯେଉଁମାନେ ଦେଖ, ତାପରଠୁ ଦେଖ, ତାପରେ କେଉଁ କଲେଜ ଅଛି, ତାପରେ ଅଲଗା କଲେଜ ଆସିଲା, ବୁର୍ଲା କଲେଜ ଆସିଲା। ଦେଖ ବର୍ତ୍ତମାନ ତାହେଲେ ଏଇଟା ହେଉଛି ଆମର ଜେନେରାଲ କାଟାଗୋରୀ ପାଇଁ ଲାଷ୍ଟ। କ'ଣ କହିଲା? ତାହେଲେ ଅନିଶା ସ୍ୱାଇଁ ହେଉଛି ଲାଷ୍ଟ ପିଲା ଯିଏ ଯାଇଛି ଆମର MKCG college first ରାଉଣ୍ଡରେ। କେତେର କଟଅଫ୍ ରଖିଛି, କେତେ ର୍ୟାଙ୍କ ରଖିଛି? 233 କମନ୍ ର୍ୟାଙ୍କ ରଖିକି college of nursing MKCG medical college ବ୍ରହ୍ମପୁରରେ ସେ କ'ଣ କରିପାରିଛି? ଆଡ଼ମିସନ୍ କରିଯାଇଛି। ଏଇଟା ହେଉଛି ଜେନେରାଲ କାଟାଗୋରୀ ପାଇଁ। ଯଦି ପିଲାମାନେ ଆମେ ଦେଖିବା OBC category, ଦେଖ OBC category ତୁମେ ଦେଖିପାରିବ। ଏଥିରେ ଦେଖ ପିଲାମାନେ, ଟିକେ ସ୍କ୍ରଲ୍ ଡାଉନ୍ କରିକି ଦେଖିଲେ ଉପରକୁ ଦେଖ, ଏଠି OBC category ରହିଛି 229। ଦେଖ, ତମେ ବୁଝାଉଛି ଏନେ ପିଲାମାନେ, 239, ସରି, 239। ଦେଖ ଏଠି କାହାର ପିଲାମାନେ ଦେଖ, ଏଠି ଆନନ୍ଦ କ'ଣ ପୁଣ୍ୟମାଲା ଲେଖା ହେଇଛି, ବୁଝିପାରିଲ? OBC ବ୍ରାଞ୍ଚର 239 ପିଲାମାନେ କ'ଣ ରଖିଛି? କମନ୍ ରଖିଛି। କେଉଁ କଲେଜ ପାଇଛି ପିଲାମାନେ ଦେଖ, college of nursing MKCG college Brahmapur. ତାହେଲେ 239 ଯଦି ଆମର ର୍ୟାଙ୍କ ରହିଯିବ, ତାହେଲେ ବ୍ରହ୍ମପୁର କଲେଜ ପିଲାମାନେ ଫାଷ୍ଟ ରାଉଣ୍ଡରେ ପକେଇଲେ ବା MKCG କଲେଜକୁ ଫାଷ୍ଟ ରାଉଣ୍ଡରେ ପକେଇଲେ ତମମାନେ ସିଲେକ୍ସନ୍ ହେବାର ପିଲାମାନେ ଚାନ୍ସେସ୍ ବହୁତ ଅଛି। ତ ଇଏ ଗଲା ଆମର କ'ଣ ଜେନେରାଲ ପାଇଁ, ଆଉ ଗଲା OBC ପାଇଁ। ତାପରେ ଅଦର କାଟାଗୋରୀ ପିଲାମାନେ ଦେଖିବା। ଯଦି ଆମେ ଦେଖିବା ପିଲାମାନେ SC ପିଲାଙ୍କ ପାଇଁ, SC ପିଲାମାନେ କ'ଣ କଲେ ଦେଖ, SC ପିଲାମାନେ ଯଦି ଦେଖିବା ଟିକେ ପିଲାମାନେ, ମୁଁ ସ୍କ୍ରଲ୍ ଡାଉନ୍ କଲେ ତୁମେ ଦେଖିପାରିବ 229 ଦେଖିପାରିବ ପିଲାମାନେ। ଦେଖ ଟିକେ ପିଲାମାନେ, ସ୍କ୍ରଲ୍ ଡାଉନ୍ କରି ତୁମକୁ ଦେଖାଉଛି। ଦେଖ, ହଁ, ଦେଖ ପିଲାମାନେ, ଆମର ରହିଲା କ'ଣ ଦେଖ, ଗୋଟେ ସେକେଣ୍ଡ, 19, ପେଜ୍ ନମ୍ବର 19 ପିଲାମାନେ ଯିବା ଆମେ।
15 ଗଲା, ପେଜ୍ ନମ୍ବର 16 ଗଲା, ପେଜ୍ ନମ୍ବର 17, 18, 19। ହଁ, ଭେରି ଗୁଡ୍। ତ 19କୁ ପିଲାମାନେ ଯେତେବେଳେ ଆମେ ଯିବା, 19ରେ ତୁମମାନେ ଦେଖିପାରୁଥିବ ପିଲାମାନେ, 19ରେ ଗୋଟେ ଦେଖ। ଦେଖ ପିଲାମାନେ, ବର୍ତ୍ତମାନ ତୁମେ ଦେଖିପାରିବ ଏଇଟା କେତେ ନମ୍ବର ପେଜ୍। ପେଜ୍ ନମ୍ବର ହେଉଛି ପିଲାମାନେ 28। 28ରେ ତୁମମାନେ ପିଲାମାନେ ଦେଖିପାରିବ, ଏଠି ପିଲାମାନେ ଗୋଟେ ଦେଖ 490, ଦେଖ ପିଲାମାନେ, 493। 493 କ'ଣ କଲା ଦେଖ, ଇତିଶ୍ରୀ ପ୍ରିୟଦର୍ଶିନୀ ନାୟକ ଦେଇଛି, SC category ପିଲାମାନେ। ଏହାର ର୍ୟାଙ୍କ, କମନ୍ ର୍ୟାଙ୍କ କେତେ ଅଛି? 585। କାଟାଗୋରୀ ର୍ୟାଙ୍କ ପିଲାମାନେ କେତେ ଅଛି? 40। ଦେଖ, ଏଇଟା ହେଉଛି ପିଲାମାନେ କାଟାଗୋରୀ ର୍ୟାଙ୍କ, ତୁମମାନେ ଦେଖିପାରୁଥିବ। ଏଇଟା ହେଉଛି କାଟାଗୋରୀ ର୍ୟାଙ୍କ, ଏଇଟା ହେଉଛି କମନ୍ ର୍ୟାଙ୍କ। ଦେଖ, ଏଇ ଝିଅର ପିଲାମାନେ କାଟାଗୋରୀ ର୍ୟାଙ୍କ କେତେ ଅଛି ଦେଖ, କାଟାଗୋରୀ ର୍ୟାଙ୍କ ଅଛି 40, କମନ୍ ର୍ୟାଙ୍କ ଅଛି 585। ତାହେଲେ ଇଏ ଦେଖ, ୟାର କେଉଁ କଲେଜ ସିଲେକ୍ସନ୍ ହେଇଛି? ୟାର ସିଲେକ୍ସନ୍ ହେଇଛି କ'ଣ? College of nursing, MKCG college. ତାହେଲେ ଯେଉଁ ପିଲାମାନେ SC କାଟାଗୋରୀରୁ ବିଲଙ୍ଗ କରୁଛ, ତମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଯଦି ତମେ ଚାହୁଁଛ ଆଡ଼ମିସନ୍ କରିବା ପାଇଁ MKCG କଲେଜରେ, ତାହେଲେ 493 ର୍ୟାଙ୍କ ରଖିଲେ ମଧ୍ୟ ତମମାନଙ୍କର ଚାନ୍ସେସ୍ ଅଛି କି ଫାଷ୍ଟ ସିଲେକ୍ସନ୍ ତମମାନଙ୍କର MKCG college ହେବାର। କିନ୍ତୁ ଗୋଟେ ପିଲାମାନେ ମାଇଣ୍ଡରେ ରଖିବ, କିନ୍ତୁ ତୁମର କାଟାଗୋରୀ ର୍ୟାଙ୍କ ମଧ୍ୟ ପିଲାମାନେ କ'ଣ କରେ? ମ୍ୟାଟର କରେ। କାଟାଗୋରୀ ର୍ୟାଙ୍କ ଯଦି ପିଲାମାନେ ତୁମ ଭଲ ଅଛି, ତାହେଲେ MKCG କଲେଜରେ ପାଇବାର ଚାନ୍ସେସ୍ ମଧ୍ୟ ଅଛି। ଏହାର 40 ରଖି କେମିତି ହେଉଛି? ମୁଁ ଟିକେ ପୂର୍ବରୁ ପିଲାମାନେ ସିଟ୍ ମ୍ୟାଟ୍ରିକ୍ସ ଦେଖେଇଥିଲି କ'ଣ କି ଟୋଟାଲ୍ 24ଟା ସିଟ୍ ଅଛି। ଦେଖ, 40 ରହିଲେ କେମିତି ହେଇଗଲା? ଆମର ଯେଉଁ ପ୍ରଥମ ପିଲାମାନେ ରହୁଛନ୍ତି, ଷ୍ଟାର୍ଟିଂ ପିଲାମାନେ ଫେଜ୍, ସେମାନେ କ'ଣ ଫାଷ୍ଟ ପ୍ରାୟୋରିଟି ରହୁଛି କି SCB କଲେଜରେ ଫାଷ୍ଟ ପ୍ରାୟୋରିଟି ରହୁଛି। ତ ଫାଷ୍ଟ ଯେଉଁ ପିଲାମାନେ ରହିଲେ ଟପ୍ ଆମର 25 କି 28 ପିଲାମାନେ, ସେମାନେ କ'ଣ କଲେ? SCB college ରହିଗଲେ। ତାପରେ ଯେଉଁ ମନେକର ରହିଲେ 25 ରହିଗଲେ, 25 ଟୁ ଆଉ ଯେଉଁ ପିଲାମାନେ ନେକ୍ସଟ 25, 50 ଭିତରେ, ଯଦି 50 ର୍ୟାଙ୍କ ଭିତରେ ତୁମର ପିଲାମାନେ ରହିଯାଉଛି ବା 45 ର୍ୟାଙ୍କ ଭିତରେ ତୁମମାନଙ୍କର ରହିଯାଉଛି, ତାହେଲେ ତୁମମାନେ କ'ଣ ଗୋଟେ SC category ପିଲାଟେ ଆରାମସେ ପିଲାମାନେ କ'ଣ କରିପାରିବ? ଆମର MKCG medical କଲେଜରେ ଆଡ଼ମିସନ୍ କରିପାରିବ। ତାପରେ ପିଲାମାନେ ଆସିଲା କଥା ଆସିଲା ST ପିଲାଙ୍କ ପାଇଁ। ତ ST ପିଲା କେତେ ପିଲାମାନେ ର୍ୟାଙ୍କ ରଖିଲେ ବର୍ତ୍ତମାନ ସେ କ'ଣ କରିପାରିବ? ଆଡ଼ମିସନ୍ କରିପାରିବ। ବର୍ତ୍ତମାନ ମୁଁ ଦେଖିବି, ଦେଖ କ'ଣ କହିଲେ ST ପିଲାଙ୍କ ପାଇଁ। ଦେଖ ପିଲାମାନେ, ଏଇଟା ହେଉଛି କେତେ ନମ୍ବର ପେଜ୍ ଦେଖାଉଛି? ପେଜ୍ ନମ୍ବର 30। କେତେ ଦେଖିଲେ ପିଲାମାନେ? Page number 30। Page number 30ରେ ଦେଖ, 534 ନମ୍ବରଟା ଦେଖ, କ'ଣ କହିଲା ଆମର ଆଶିଷାନ, କ'ଣ ଆଶିଷାନ ପିଲାମାନେ ଗୋଟେ ପିଲାଟେ ଅଛି। ତାର ଦେଖ, ତାର ST category ସେ ବିଲଙ୍ଗସ୍ କରୁଛି। କମନ୍ ର୍ୟାଙ୍କ ପିଲାମାନେ କେତେ ଅଛି? 673 ଅଛି। କିନ୍ତୁ କାଟାଗୋରୀ ର୍ୟାଙ୍କ କେତେ ଅଛି ପିଲାମାନେ? 22 ଅଛି। ତାର କେଉଁ କଲେଜରେ ସିଲେକ୍ସନ୍ ହେଇଛି ଦେଖ ପିଲାମାନେ, ତାର କଲେଜରେ ସିଲେକ୍ଟ ହେଇଛି college of nursing, MKCG medical college, Brahmapur. ତାହେଲେ ତମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି। କାଟାଗୋରୀ ର୍ୟାଙ୍କ କେତେ ଅଛି ପିଲାମାନେ? 22 ଅଛି। ଗଭର୍ଣ୍ଣମେଣ୍ଟରେ ପାଇଛି ପିଲାମାନେ, ST category ପାଇଛି। ବୁଝିପାରିଲ? ତାହେଲେ ଯେଉଁ ପିଲାମାନେ ତମେ କ'ଣ ପାଇଲେ, ଜେନେରାଲ କାଟାଗୋରୀ ପିଲାମାନେ, ତମମାନଙ୍କର ଚାନ୍ସ ଅଛି। ଯଦି ତମେ 200 ପିଲାମାନେ ପାଖାପାଖି ତୁମେ ରଖିଦେଲ ବା 200 ବା 210 ଭିତରେ ପିଲାମାନେ ରଖିଲ, ଯେତେ କମ୍ ରଖିବାକୁ ଟ୍ରାଏ କରିବ, ବୁଝିପାରୁଛ ନା ନାହିଁ? ଯଦି 200 ଭିତରେ ଅଛି, ତାହେଲେ ତମମାନଙ୍କର ହୋପ୍ ରଖ କି MKCG କଲେଜରେ ହେବାର ଚାନ୍ସେସ୍ ଅଛି। SC ST ପିଲା ପାଖାପାଖି ପିଲାମାନେ 500 ର୍ୟାଙ୍କ ରଖିଲେ ମଧ୍ୟ ତମମାନଙ୍କର ଚାନ୍ସେସ୍ ଅଛି। କମନ୍ ର୍ୟାଙ୍କ ମ୍ୟାଟର କରେ ନାହିଁ, କ'ଣ କାଟାଗୋରୀ ର୍ୟାଙ୍କ ପିଲାମାନେ ମ୍ୟାଟର କରେ, ବୁଝିପାରିଲ? ST category ପିଲା ମଧ୍ୟ ପିଲାମାନେ ଦେଖେଇଲି, OBC ପିଲା ମଧ୍ୟ ଦେଖେଇଲି। ତାହେଲେ ଏମିତି ୱେରେ ପିଲାମାନେ ୱିଥ୍ ପ୍ରୁଫ୍ ସହିତ ତୁମ ପିଲାମାନେ ଦେଖେଇଲି। ଅଦର ଚ୍ୟାନେଲ୍ ପିଲାମାନେ ଏତେ ସବୁ ପ୍ରୁଫ୍ ତୁମମାନେ ପାଇପାରିବ ନାହିଁ। ପିଲା ଟୋଟାଲି ଡିଟେଲ୍ସ ତୁମମାନେ ଜିନିଷ ବୁଝିଲେ। I Hope କି ତୁମମାନେ ଡାଉଟ୍ ପିଲାମାନେ କ୍ଲିୟର ହେଇଯାଇଥିବ। ଯଦି ଅଧିକ ପିଲାମାନେ ଏପରି ଭିଡ଼ିଓ ଆଣିବାକୁ ଚାହୁଁଛ ପିଲାମାନେ, ତୁମେ ଲାଇକ୍ କରି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଅ। ଆଉ ଯେଉଁ ପିଲାମାନେ ଅଦର ତୁମ ରହିଲା, ଏ ତ ଦୁଇଟା କଲେଜ ମୁଁ ଡିସ୍କସନ୍ କଲି, ଆଉ ଯେଉଁ ଛଅଟା କଲେଜ ରହିଲା ପିଲାମାନେ, ସେ ଛଅଟା କଲେଜର କଟଅଫ୍ କେତେ ଯିବ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ଯାହାକି ତୁମମାନଙ୍କର ଆଗୁଆ ଗୋଟେ ମାଇଣ୍ଡରେ ପିଲାମାନେ ସେଟ୍ ହେଇଯାଇଥିବ କି କେତେ ତୁମର ଯିବ କଟଅଫ୍, ବୁଝିପାରିଲ? ର୍ୟାଙ୍କ କେତେ ତୁମେ ରଖିଲେ ତୁମେ ଆଡ଼ମିସନ୍ କରିପାରିବ ଫାର୍ଷ୍ଟ ରାଉଣ୍ଡ, ଆଉ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡକୁ ୱେଟ୍ କରିବାକୁ ପଡ଼ିବନି। କେତେଜଣ ଭାବିବେ କି ସାର୍, ଆମର ତ ଅଧିକ ର୍ୟାଙ୍କ ରହିବ, ଆମେ କ'ଣ କରିବୁ? ତମମାନେ ପାଇଁ ପିଲାମାନେ second round, third round, spot round ମଧ୍ୟ ଅଛି। ପିଲାମାନେ, ଆଗକୁ ଆଗକୁ ଭିଡ଼ିଓ ଆଣିବି। ତ ପିଲାମାନେ, ତମମାନଙ୍କର କାମ ହେଲା, ଯେଉଁମାନେ ସବସ୍କ୍ରାଇବ୍ କରନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ଅନ୍ କରିଦିଅ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ତମମାନେ ସର୍ବପ୍ରଥମେ ଦେଖିକି ଜାଣିକି ତମ ଯେଉଁ ଫର୍ଦର ଷ୍ଟେପ୍ସ ପିଲାମାନେ ନେବା କଥା, ସେ ଷ୍ଟେପ୍ସ ତୁମେ ନେଇପାରିବ। ଓକେ, I Hope କି ପିଲାମାନେ ତୁମମାନେ ସମସ୍ତେ ବୁଝିପାରିଥିବ। ଯେଉଁ ପିଲାମାନେ SCB medical college ପିଲାମାନେ ଦେଖିନ, ଯାଇ ପିଲାମାନେ ଦେଖିପାରିବ। ସବୁ ପିଲାମାନଙ୍କୁ ଅଲ୍ the best. ସମସ୍ତେ ଏକ୍ଜାମରେ କିନ୍ତୁ ଭଲ ସ୍କୋର କରିକି ଭଲ କଲେଜରେ ଆଡ଼ମିସନ୍ ନିଅ। ଓକେ।